ରାଜ୍ୟରେ ଗରିବ ଲୋକମାନଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କାର୍ଯ୍ୟକାରୀ କରିଥିବା ବେଳେ ଗତକାଲି ଦଶରଥପୁର ବ୍ଲକ କଇଁଆ ପଞ୍ଚାୟତସ୍ଥିତ ମା ଜୟଚଣ୍ଡୀଙ୍କ ପୀଠଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଇଛି। କଇଁଆ ପଞ୍ଚାୟତର ବିଜେଡି ସଭାପତି ଚୌବନ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଞ୍ଝାରପୁର ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଯୋଗ ଦେଇ ରାଜ୍ୟ ସରକାର ଗରିବ ଲୋକମାନଙ୍କ ପାଇଁ ବହୁ ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସେଥିରୁ ଅନ୍ୟତମ ବୋଲି କହିବା ସହ ଏହି ଯୋଜନା କାର୍ଯ୍ୟକାରୀ ହେବା ପରେ ରାଜ୍ୟରେ ଗରିବ ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆଉ ରହିବ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଧାୟକଙ୍କ ଦ୍ୱାରା କଇଁଆ ପଞ୍ଚାୟତର ମିଶନ ଶକ୍ତି ଗୃହ ଉଦ୍ଘାଟନ, କଇଁଆ ପଞ୍ଚାୟତର ପଶୁ ଡାକ୍ତରଖାନା ଶିଳାନ୍ୟାସ, ଜୟଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଏକ ଯାତ୍ରୀ ବିଶ୍ରାମାଗାର ଉଦ୍ଘାଟନ କରିଥିଲେ। ଉକ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଦଶରଥପୁର ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ, ବିଧାୟିକାଙ୍କ ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି, 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ମାନିନା ମଲ୍ଲିକ, କୟାଁ ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ବାରିକ, କମାରଡିହି ପଞ୍ଚାୟତର ସରପଞ୍ଚ ସ୍ମିତାରାଣୀ ବିଶ୍ୱାଳ, କମାରଡିହି ପଞ୍ଚାୟତର ସମିତି ସଭ୍ୟ ମଳୟ କୁମାର ପଣ୍ଡା, 7 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ନୀନା ରାଣୀ ସାମଲ ପ୍ରମୁଖ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଜନହିତକର ଯୋଜନା କାର୍ଯ୍ୟକାରୀ କରିବା ଫଳରେ ଲୋକମାନଙ୍କର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ସମସ୍ୟା ରହିବ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଯୁବନେତା ଶଶିଭୂଷଣ ବିଶ୍ୱାଳ, ପ୍ରିୟବ୍ରତ ବିଶ୍ୱାଳ, ଦଶରଥପୁର ବ୍ଲକ ବିଜୁ ଯୁବ ଜନତା ଦଳର ସମ୍ପାଦକ ବିଜୟ କୁମାର ରାଉତ, କଇଁଆ ପଞ୍ଚାୟତ ଯୁବ ବିଜେଡି ସଭାପତି ରୋଶନ ଦାସ, ଯୁବନେତା ଜୟପ୍ରକାଶ ନାୟକ, ସଞ୍ଜୟ ନାୟକ, ଛାତ୍ର ବିଜେଡି ସଭାପତି ନିରଞ୍ଜନ ବାରିକ, ଛାତ୍ରନେତା ସରୋଜ ବାରିକ, ଚିତ୍ତରଞ୍ଜନ ନାୟକ, ଦିଗାମ୍ବର ଦାସ, ଗଙ୍ଗାଧର ଜେନା, ଛାତ୍ର ବିଜେଡି ସାଧାରଣ ସମ୍ପାଦକ ବୁନୁ ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।